ବାଲେଶ୍ଵର ଜିଲ୍ଲା ଜଳେଶ୍ୱର ମହିଷାମୁଣ୍ଡା ଗ୍ରାମରୁ ଏକ 5 ବର୍ଷର ଝିଅକୁ ଉଦ୍ଧାର କଲା ଜିଲ୍ଲା ଚାଇଲ୍ଡ ହେଲ୍ପଲାଇନ୍। ସୂଚନା ଅନୁସାରେ ଚାପଲା ଗ୍ରାମର ସ୍ୱର୍ଗତ ଶଙ୍କର ବାରିକଙ୍କ ଝିଅ ରଶ୍ମି 2 ମାସ ତଳେ ନିଜର ମା ସୁମି ବାରିକ ସହ ଜଳେଶ୍ୱର ଆସିଥିଲେ। ସେଠାରେ ମା 60 ନମ୍ବର ରାଜପଥରେ ନନ୍ଦକା ଛକ ଉପରେ ଝିଅକୁ ଛାଡ଼ି ଜଣେ ଯୁବକ ସହ କୁଆଡ଼େ ପଳାଇ ଯାଇଥିଲେ। ଦୀର୍ଘ ସମୟ ଧରି ଝିଅ ସେଠାରେ କାନ୍ଦୁଥିବା ଅବସ୍ଥାରେ ମହିଷାମୁଣ୍ଡା ଗ୍ରାମର ବିଧବା ମହିଳା ସଲମା ଟୁଡୁ ଝିଅକୁ ନେଇ ନିଜ ଘରେ ଚାକରାଣୀ ଭାବେ କାମ କରାଉଥିଲେ। ଉକ୍ତ ଘଟଣାକୁ ଗ୍ରାମବାସୀମାନେ ଦେଖି ଜିଲ୍ଲା ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ତେବେ ଗତକାଲି ରାତି ପ୍ରାୟ 7ଟା ସମୟରେ ଜିଲ୍ଲା ଚାଇଲ୍ଡ ଲାଇନ୍ ଏବଂ ଜଳେଶ୍ୱର ପୋଲିସ ସହାୟତାରେ ମହିଷାମୁଣ୍ଡା ଗ୍ରାମରୁ ଉକ୍ତ ନାବାଳିକାକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଝିଅ ନିଜ ମା ତାକୁ ରାଜପଥ ଉପରେ ଛାଡ଼ି କୁଆଡ଼େ ପଳାଇ ଯାଇଥିବା ପ୍ରକାଶ କରିଥିଲା।
ପ୍ରତିମା, ତୋ ନାଁ କିସରେ?
ରଶ୍ମି।
ଆଚ୍ଛା, ଘର?
ଘର କଣ୍ଠି ଚାପଲା।
ଆଚ୍ଛା, ତୁ ଆଜି ସେ ହାଇୱେ ଉପରେ ତୋତେ କିଏ ଆଣିକି ଛାଡ଼ି ଦେଇଗଲା?
ମୋ ମା।
ଦେଇକି?
ଦେଇକି ମୋ ମା ଛାଡ଼ିକି ମୋତେ ଚାଲିଯାଇଛି।
କାଆଡ଼େ ଚାଲିଯାଇଛି?
ଆଉ କାହାକୁ ନେଇକି ଚାଲିଯାଇଛି କିଏ?
ଆଉ କାହାକୁ ନେଇକି କୁଆଡ଼େ ଚାଲିଯାଇଛି? ଦେବେ।
ମୋ ନାଁ ହେଉଛି କୁମାରୀ କ୍ରିଷ୍ଣା ଇଣ୍ଡିଆ, ବାଲେଶ୍ୱର ଚାଇଲଡ଼ ଲାଇନ୍ ସବସେଣ୍ଟର ବାଲିଆପାଳ।
ଆଚ୍ଛା, କ'ଣ ଘଟଣା ହେଇଛି? ଯୋଉ ଛୁଆଟାକୁ ଆଜି ଗୋଟେ 6 ବର୍ଷର ଝିଅଟାକୁ ଗୋଟେ ରେସ୍କ୍ୟୁ କରିଛନ୍ତି, ସେ ବିଷୟରେ ଟିକେ କହିବେ।
ଦିନ 1 ବେଳେ 1098ରୁ ଫୋନ୍ ଆସିଲା ଯେ ଜଳେଶ୍ୱର NH ଉପରେ ଗୋଟେ ଝିଅକୁ ପାଇ, 6 ବର୍ଷ ଝିଅକୁ ପାଇ ଗୋଟେ ବୁଢ଼ୀ ଆଣିକି ରଖିଛି ଓ ତାକୁ ଖଟଉଛି। ତ ଆମେ ସେଇଠୁ ଖବର ପାଇ ଆମ ଟିମ୍ ଯାଇ ପହଞ୍ଚିଲା। ପୋଲିସକି ରିକ୍ୱେସନ୍ ଦେଇ ପୋଲିସ ଟିମ୍, ଆମେ ଟିମ୍ ଯାଇ ସେଠି ପହଞ୍ଚିଲୁ। ପହଞ୍ଚିକି ସେ ବୁଢ଼ୀକି ପଚରା ଉଚରା କଲୁ। ପଚରା ଉଚରା କଲା ପରେ ମୁଁ NH ଉପରୁ ସେ ଝିଅଟାକୁ ପାଇଛି ଆଉ ତାକୁ ଆଣିକି ରଖିଛି। ତ ସେ ରଖିଲା ପରେ ଆମେ ସେ ଝିଅଟାକୁ କାଉନସିଲିଂ କଲୁ। ସେ ଝିଅକୁ ପଚାରିଲା ପରେ ସେ ଝିଅ କହୁଛି ଯେ ମୋତେ ଏଠି ରଖିଛି ଆଉ ମୋତେ ପାଠ ପଢ଼ିତେ ପଠଉନି କି ସେ ସବୁ କାମ କରଉଛି, ଗୁହାଳ କାଢୁଛି, ଜାଳ ଆଣୁଛି, ପାଣି ଆଣିଦଉଛି ଆଉ ସେ ଝାଡ଼ା ହେଇଯାଉଛି ତା ଲୁଗାରେ, ବୁଢ଼ା ଲୋକ ସେ। ମୁଁ ତାକୁ ବି ଲୁଗା ସଫା କରୁଛି, ଗୁଡ଼ରେ ପାଣି ପକେଇକିନା ସଫା କରୁଛି, ସବୁ କାମ କରୁଛି ବୋଲି ସେ ଝିଅ କହିଲା। ତ ଆମେ ସେ ଝିଅକୁ ସେଇଠୁ ରେସ୍କ୍ୟୁ କରିକି ହଉଛି ଆଣିକି ଆମେ CWC produce କରିବୁ। ଆଉ ଝିଅ ଘର ହଉଛି ଚାପଲା।
ଝିଅ ଘର କୋଉଠି?
ତାର ବାପା ମରିଯାଇଛି ବୋଲି କିଏ ମାରିଦେଇଛି ବୋଲି କହୁଛି। ମାଟା NH ଉପରେ ତାକୁ ଛାଡ଼ି ଦେଇକି ପଳେଇ ଯାଇଛି କିଏ ଲୋକ ସାଙ୍ଗରେ ସେ କହୁଛି। ଆଉ।
Bureau report, Chetana media.